ଥାନାର ଦାନଗଦି ଫାଣ୍ଡି ଅନ୍ତର୍ଗତ ବାଳୁଙ୍ଗାମନ୍ଦି ଗ୍ରାମରେ ନିମ୍ନମାନର ରାସ୍ତା କାମକୁ କେନ୍ଦ୍ର କରି ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଉପୁଜିଥିଲା। ଗୋଟିଏ ଗୋଷ୍ଠୀ ନିମ୍ନମାନର କାର୍ଯ୍ୟକୁ ବିରୋଧ କରୁଥିଲା ବେଳେ ଅନ୍ୟ ଗୋଷ୍ଠୀ ଠିକାଦାରକୁ ସପୋର୍ଟ କରିଥିଲେ। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ତୀବ୍ର ରୂପ ଧାରଣ କରିଥିଲା।
ଟିକେ ପରିଚୟ ଦେଲ।
ମୁଁ ଅମୂଲ୍ୟ ମହାନ୍ତି, ଗ୍ରାମ ବାଳୁଙ୍ଗା।
କ'ଣ ଅସୁବିଧା ହେଇଛି ଯେଉଁ ମୋର ଯେଉଁ ଆଜି ମେଡ଼ିକାଲ ଆସିଲେ କି ଯେଉଁ ରକ୍ତାକ୍ତ ଯେଉଁ ହେଇଛି ଆପଣଙ୍କ ମୁଣ୍ଡ, କ'ଣ ପାଇଁ ହେଲା, କେମିତି କ'ଣ ଘଟଣା ଘଟିଲା?
ଆମ ଗ୍ରାମରେ ଗୋଟିଏ RD ରୋଡ଼ର କାମ ଧଳବାବୁ ବୋଲି ଗୋଟେ କଣ୍ଟ୍ରାକ୍ଟର ନେଇଥିଲେ, ଯେଉଁ କାମଟି ନିମ୍ନମାନର ଅଟେ। ଗତ ବର୍ଷରୁ କାମଟି କଲାଣି, କିନ୍ତୁ ସେ ପିଚୁ ଉଠିଯାଉଛି ଆଉ ଢଳେଇ ଫାଟି ଯାଇଛି। ଆଉ କିଛି କାମ ତା'ର ବାକି ଥିଲା, ଯେଉଁଟାକି କରିପାରିନଥିଲା। ଏବେ ସେଇ କାମଟି କରିବା ପାଇଁ ସେ ଯୋଜନା କରୁଥିଲା ଏବଂ ଆଜି ଆରମ୍ଭ କରିବାକୁ ଯାଇଥିଲା। ପ୍ରଥମରୁ ଏଇ କାମକୁ ଗାଁର କିଛି ଲୋକ, ପିଲାମାନେ ଏକାଠି ହୋଇ ବିରୋଧ କରୁଥିଲେ ଯେ ନିମ୍ନମାନର କାମ ହେଉଛି ଏବଂ RD ଡିପାର୍ଟମେଣ୍ଟକୁ ଏହା ଜଣାଇଥିଲେ। ଆର କିଛି ପ୍ରତିକାର ହେଲା ନାହିଁ। ଆଜି ଯଦି ସେଇ କାମଟିକୁ ପୁଣି ଆରମ୍ଭ କରିବାକୁ ଗଲା, ବାକି କାମକୁ ଶେଷ କରିବ ବୋଲି, ତାକୁ ଗାଁର ପିଲାମାନେ ବିରୋଧ କରିଥିଲେ, ଯେଉଁଥିରେ କି ପୋଲିସ ଷ୍ଟେସନରୁ ପୋଲିସ ଯାଇଥିଲେ ଏବଂ କହିଲେ କି ତୁମେ କାମ ବିରୋଧ କରିପାରିବ ନାହିଁ, ତୁମେ ଆଇନଗତ ଭାବରେ ଆପ୍ଲିକେସନ୍ ଦିଅ ଆଉ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବ RD department ନେଇପାରିବ। ଏହା ସତ୍ତ୍ୱେ ସେମାନେ ଆପ୍ଲିକେସନ୍ ଲେଖି ଗାଁରୁ ପାଖାପାଖି 50ରୁ 100 ଲୋକ ଯାଇଥିଲେ ଏବଂ ଦେଇକି ଆସିଲେ ଏବଂ MLAଙ୍କ କତିରେ ଅଭିଯୋଗ ମଧ୍ୟ କଲେ। MLA କହିଲେ ନିଶ୍ଚିତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିମ୍ନମାନର କାମକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏ ପିଲାମାନେ ସେମାନଙ୍କର ଅଭିଯୋଗ ଜଣେଇକି ଆସିବା ବାଟରେ ଦୁଇ ଜଣ ପିଲା, ଯେଉଁମାନେ କି କଣ୍ଟ୍ରାକ୍ଟରର ସପକ୍ଷବାଦୀ ଏବଂ ମୁଷ୍ଟିମେୟ ପିଲା, ସେମାନେ ଦାଦାଗିରି କରି ଟଙ୍କା ନେଉଛନ୍ତି କଣ୍ଟ୍ରାକ୍ଟର ଠାରୁ ଏବଂ ସେମାନେ ନିଜକୁ କଣ୍ଟ୍ରାକ୍ଟର କହି ଏଇଭଳି ଅସୁବିଧା ସବୁ ସୃଷ୍ଟି କରୁଛନ୍ତି।
ଗୋଟିଏ ଗ୍ରାମର ହୋଇଥିଲେ ମଧ୍ୟ ପରସ୍ପର ଭାଇଚାରାକୁ ଭୁଲିଯାଇ ନିଜ ନିଜ ମଧ୍ୟରେ ରକ୍ତାକ୍ତ ସଂଘର୍ଷ କରିଥିଲେ। ଏହି ସଂଘର୍ଷରେ ନିମ୍ନମାନର ରାସ୍ତା କାମକୁ ବିରୋଧ କରୁଥିବା ଅମୂଲ୍ୟ ମହାନ୍ତି, ଦୀପକ ମହାନ୍ତି ଓ ପଦନ ମହାନ୍ତି ଗୁରୁତର ହୋଇ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେମାନଙ୍କୁ ଅପରପକ୍ଷରେ ରବୀନ୍ଦ୍ର ରାଉତ, ଚନ୍ଦନ ରାଉତ, ବାବିନ ରାଉତ ଆକ୍ରମଣ କରିଛନ୍ତି ବୋଲି ଦାନଗଦି ଫାଣ୍ଡିରେ ଅଭିଯୋଗ କରିଥିଲେ।
ମୋ ନାଁ ହେଉଛି ପଦନ ଚରଣ ମହାନ୍ତି, ପିତା ନିଧି ମହାନ୍ତି, ଘର ବାଳୁଙ୍ଗା ମହାନ୍ତି, ଯଖପୁରା ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ଯେଉଁ ମାରପିଟ ହେଇଛି, ଆପଣଙ୍କର ମୁଣ୍ଡ କାନ ଫାଟିଛି, କ'ଣ ପାଇଁ, କ'ଣ ଅସୁବିଧା ସମ୍ମୁଖୀନ ହେଲା?
ଅସୁବିଧା, ଆମ ଗାଁକୁ RDର କୋଟିଏ ଟଙ୍କା ସାଙ୍କସନ୍ ହେଇଥିଲା ରାସ୍ତା କାମ ନିର୍ମାଣ ପାଇଁ। ତେଣୁ ସମ୍ପୃକ୍ତ କଣ୍ଟ୍ରାକ୍ଟର ସମ୍ ଧଳ ସେ କାମ କରୁଥିଲେ। ରାସ୍ତା ନିମ୍ନମାନର କାମ କରିଛନ୍ତି, ଯାହାଫଳରେ ରାସ୍ତା ଫାଟିଯାଇଛି, କଂକ୍ରିଟ୍ ଫାଟିଯାଇଛି, ପିଚୁ ଉଠିଯାଇଛି। କିଛି ଲୋକ, ଗାଁର ସାଧାରଣ ଲୋକ ଏଥିରେ ଅସନ୍ତୁଷ୍ଟ ଦେଖିକି ରାସ୍ତାର ଖରାପ କାମକୁ ତାଙ୍କୁ କାମ ବିରୋଧ କଲେ ଯେ ତୁମେ ଉନ୍ନତମାନର କାମ କର, ଯେଉଁଟା ଖରାପ ହେଇଛି ତାକୁ ରିପେୟାର କର। ଆଉ ଏଥିପାଇଁ କଣ୍ଟ୍ରାକ୍ଟର କ'ଣ କଲା, କିଛି ଖଳ ପ୍ରକୃତି ଲୋକଙ୍କର, ଯେଉଁମାନେ କି ଚାନ୍ଦା ଖାଇ, ଭଡ଼ାଟିଆ ଚାନ୍ଦା ଖାଇ ତାକୁ ସପୋର୍ଟ କରୁଥିଲେ, ସେମାନଙ୍କୁ ଠିଆ କରି କାମ କରିବାକୁ ଚେଷ୍ଟା କରୁଥିଲା। ଯେହେତୁ ଗାଁରୁ 30ରୁ 40 ଲୋକ ଅଧିକ ଆସି ବିରୋଧ କଲେ, ତା ଫଳରେ ସେ ଗୋଟେ ମିଛ ଅଭିଯୋଗ ଆଣି ଥାନାରେ କଲେ ଯେ ଆମକୁ ଚାନ୍ଦା ମାଗୁଛନ୍ତି, ଆମ କାମକୁ ବିରୋଧ କରୁଛନ୍ତି। ତେଣୁ ଥାନାକୁ ଯେତେବେଳେ ଥାନା ବାବୁ ଡାକିଲେ, ଆମେ ଆସିଲୁ। ଥାନା ବାବୁ କହିଲେ ତୁମେ ଲିଗାଲ ୱେରେ ତାଙ୍କୁ କମ୍ପ୍ଲେନ୍ କର, ଆଉ କମ୍ପ୍ଲେନ୍ କରିକି ତୁମେ RD ଡିପାର୍ଟମେଣ୍ଟକୁ ଜଣା, କଲେକ୍ଟର ଜଣା, କିନ୍ତୁ ଆଇନକୁ ହାତକୁ ନିଅ ନା, ତୁମେ କାହାକୁ ବିରୋଧ କର ନା, ରାସ୍ତାରେ ଠିଆ ହୁଅ ବନ୍ଦ କର ନା।
କାହା କାହା ଭିତରେ ଝଗଡ଼ା ଲାଗିଛନ୍ତି ଆଜି?
ତେଣୁ ଏଠୁ ଫେରିଗଲା ପରେ, ଥାନାରୁ ଫେରିଗଲା ପରେ କିଛି ଯେଉଁମାନେ ଚାନ୍ଦା ଖାଉଥିଲେ, ଯେଉଁ ଭଡ଼ାଟିଆ, ଯେଉଁମାନେ କଣ୍ଟ୍ରାକ୍ଟକୁ ସପୋର୍ଟ କରୁଥିଲେ, ସେମାନେ ରାସ୍ତାରେ ମୋର ପୁଅ ଦୀପକ ମହାନ୍ତିକି ଅଟକେଇକି ଆଉ ହାଣିଲେ, କତାରେ ହାଣିଲେ ଆଉ ଠେଙ୍ଗାରେ ବାଡ଼େଇଲେ। ସେଥିରେ ହେଉଛି ରବୀନ୍ଦ୍ର ରାଉତ ଆଉ ଚନ୍ଦନ ରାଉତ, ବାବିନ ରାଉତ। ତେଣୁ ହାଣିକି ମୋ ପୁଅ ଦୀପକ ମହାନ୍ତି, ମୋ ଭାଇ ଅମୂଲ୍ୟ ମହାନ୍ତି ସେ ସମୟରେ ଯାଜପୁର ଯାଉଥିବାରୁ ରାସ୍ତାରେ ଅଟକେଇଲେ ଆଉ ବନ୍ଦ କରିବାରୁ ତାଙ୍କୁ ଆଣିକି ତାଙ୍କର ମୁଣ୍ଡ ଫୁଣ୍ଡ ପୁରା ତେଣ୍ଟା ବର୍ଛା ମାରିଛନ୍ତି।
ଯେଉଁ ଦଳ କଥା କହୁଛନ୍ତି, ଯେଉଁ ଦୁଇ ପକ୍ଷ ଝଗଡ଼ା ଲାଗିଲେ, ଦୁଇ ପକ୍ଷ କେଉଁ ଦଳର ଲୋକ ସମସ୍ତେ?
ଉଭୟ ବିଜେଡ଼ି ଦଳର।
ତାହେଲେ ଯେଉଁ ବର୍ତ୍ତମାନ ଯେଉଁ କହିଲେ ବିଜେଡ଼ି ଦଳ ଭିତରେ ଗୋଷ୍ଠୀ କନ୍ଦଳ, କିନ୍ତୁ ଯେଉଁ ହାଣିଥିଲେ ଯେଉଁ ମାନେ ଆପଣଙ୍କ ପୁଅକୁ କିମ୍ବା ଆପଣଙ୍କୁ କି ଆପଣଙ୍କ ଭାଇକି, ସେ ଲୋକମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କଲାଣି ନା ଗିରଫ କରିନି?
ହଁ, ନା, ଗିରଫ କରିନି, କିନ୍ତୁ ଆମକୁ ଆଣିକି ପୋଲିସ ଷ୍ଟେସନରେ ବସେଇଛି।
କ'ଣ ପୋଲିସ କ'ଣ ମାନେ ରହୁଛି ପ୍ରାଦୁର୍ଭାବ, କ'ଣ ପୋଲିସ ତାଙ୍କ ଘଣ୍ଟ ଘୋଡ଼ଉଛି ନା କ'ଣ ଏଥିରେ?
ବର୍ତ୍ତମାନ ତ ମୁଁ ସେ କଥା ଜାଣିପାରୁନାହିଁ। ଯେହେତୁ ମୁଁ ଆସି FIR ଦେବା ପାଇଁ ପ୍ରଥମ ମୁଁ ଆସି ନିଜେ ପହଞ୍ଚିଲି ଥାନାରେ।
ଯେହେତୁ ଥାନା ବାବୁ ନଥିଲେ ଏଠି ଉପସ୍ଥିତ କନଷ୍ଟେବଳ କି ମୁଁ ଜାଣିନି, ସେ କହିଲେ ଆପଣ ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଅନ୍ତୁ।
ତାହେଲେ ଏ ଅସୁବିଧା ପାଇଁ ଆମେ କାହାକୁ ଦାୟୀ କରିବା? ଆଜି ଯେଉଁ ଗୋଷ୍ଠୀ କନ୍ଦଳ ହେଇକରି ବର୍ତ୍ତମାନ ଯେଉଁ ରକ୍ତାକ୍ତ ହୋଇଛନ୍ତି, କାହାକୁ ଆମେ ଦାୟୀ କରିବା ବର୍ତ୍ତମାନ ଯେଉଁ ନିମ୍ନମାନର କାମକୁ ନେଇ ହେଇଛି?
ନିମ୍ନମାନ ଏଥିରେ ପ୍ରଥମ ଜିନିଷ ହେଉଛି ଦାୟୀ ହେଉଛି କଣ୍ଟ୍ରାକ୍ଟର, ଦ୍ୱିତୀୟରେ ହେଉଛି ଯେଉଁମାନେ ଭଡ଼ାଟିଆ ଚାନ୍ଦା ଖାଇକି ଆଜି ଏଇ ବିଶୃଙ୍ଖଳା କରୁଛନ୍ତି, ଗାଁର କାମକୁ ଉନ୍ନତମାନର କରାଇ ଦେଉନାହାନ୍ତି, ସେଇମାନେ ହିଁ ଏଥିପାଇଁ ଦାୟୀ।
ସେପଟେ ବିଜେଡି ଦଳର ଅନ୍ୟ ଗୋଷ୍ଠୀର 4 ଜଣ ମଧ୍ୟ ଆହତ ହୋଇଥିଲେ। ଏହି ସଂଘର୍ଷରେ ଦୁଇ ଗୋଷ୍ଠୀର 7 ଜଣ ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ ତୁରନ୍ତ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି।
ନା କହିଲେ?
ନଳିନୀ ପ୍ରଭା ପଣ୍ଡା।
ଘର?
ବାଳିମହାନ୍ତି।
କ'ଣ କେମିତି ହେଇଛି ଯେଉଁ ଆକ୍ରମଣ, ଯେଉଁ ଆପଣଙ୍କ ପୁଅ ଯେଉଁ ଆକ୍ରମଣ ହେଇକି ରକ୍ତାକ୍ତ ହେଇଛନ୍ତି, କେମିତି କ'ଣ ହେଲା, କ'ଣ ପାଇଁ ହେଲା?
ଶୁଣନ୍ତୁ, ଯେଉଁ କଣ୍ଟ୍ରାକ୍ଟ କାମଟା ହେଲାଣି ମାସ ପୂର୍ବରୁ ହେଲାଣି। ଇଏ ଯାଇକି ଦେଖିଲେ ରାସ୍ତାଟା ଖରାପ କାମ ହେଉଛି। ମୋ ପୁଅ ଆଉ ମହାନ୍ତି ଘର ପୁଅ ଆଉ ସେଇ ଗାଁରୁ ଆଉ ଜଣେ ଦୁଇ ଜଣ ଯାଇକି ଦେଖିଲେ ଯେ ରାସ୍ତାଟା ଖରାପ ହେଉଛି। ତାଙ୍କୁ ଯାଇକି ବିରୋଧ କଲେ। ବିରୋଧ କରିକି ଏମଏଲଏ ପାଖକୁ ଗଲେ। ଏମଏଲଏ ବାବୁ ଦାନି ବାବୁ କହିଲେ ଯେ ତୁମେ ରାସ୍ତା ଯଦି ଖରାପ ହେଉଛି ତାହେଲେ ତୁମେ କାମଟା ଟିକେ, ସେ କଣ୍ଟ୍ରାକ୍ଟରକୁ କହିଲେ ତୁମେ ଦୀପକ ମହାନ୍ତି ସାଙ୍ଗରେ କଥାବାର୍ତ୍ତା କରିକି କାମଟା କରିବ। ସିଏ ତାପରେ ଇଏ ଆଉ ଜାଣିନାହାନ୍ତି। ଆଜି ସକାଳର ଘଟଣା ହେଉଛି, ଆଜି କାମ ଫେର ଆରମ୍ଭ କଲେ। ପୁଅ ଦୀପକ ମହାନ୍ତି ଫୋନ୍ କଲା ମୋ ପୁଅ ପାଖକୁ। ପୁଅ ଶୋଇଥିଲା, ମୁଁ ବି ତା ପାଖରେ ଶୋଇଛି।
ଆପଣଙ୍କ ପୁଅ ନାଁ କ'ଣ?
ପୁଅ ନା ତାକୁ ଟୁନୁ ଟୁନୁ ଡାକନ୍ତି, ଅଭିଜିତ। ଆଉ ପୁଅ ଶୋଇଛି ମୋ ପାଖରେ, ଆଉ ତା ପାଖକୁ ଫୋନ୍ ଆସିଲା। ମୁଁ ଶୁଣିଛି ତାକୁ କିଏ ଜଣେ ଫୋନ୍ କରୁଛି, କିଏ ଫୋନ୍ କରୁଛି କିରେ, ଆରେ ଆଜି କାମ କ'ଣ ଫେର ଆରମ୍ଭ କଲେଣି? ପୁଅ ସେଠୁ କହିଲା ହଉ ଚାଲ ଆମେ କାମ ବନ୍ଦ କରିଦେବା, ଆମେ ଏମଏଲଏ ବାବୁଙ୍କୁ ଯାଇକି ସାକ୍ଷାତ କରିବା। ସେଠୁ ଇଏ ଯାଇକି କାମ ବନ୍ଦ କଲା ବେଳକୁ ତାପରେ ସେମାନେ ଚନ୍ଦନ ରାଉତ ବୋଲିକି, ବିଜି ରାଉତ ପୁଅ ଚନ୍ଦନ ରାଉତ, ସିଏ ଗୋଟେ ଆଙ୍କୁ ଫସେଇବା ପାଇଁ ପଳେଇ ଆସିଲା ଫାଣ୍ଡିକି। ଫାଣ୍ଡିରେ ଆସିକି ଏଫଆଇଆର ଲେଖିଲା ଯେ ଏମାନେ ଆସିକି ଲାଞ୍ଚ ଖାଇବା ଲାଗି, କିଛି ତାଙ୍କଠୁ ଝଡ଼େଇବା ଲାଗି କାମ ଆସିକି ବନ୍ଦ କରିଛନ୍ତି। କାମ ବନ୍ଦ ଏମାନେ ନ କରିବାରୁ ତାଙ୍କୁ ଜୁଲୁମ କରିଛନ୍ତି ଏମାନେ। ତାପରେ ଫାଣ୍ଡିରୁ ଥାନାକୁ ଯାଇକି ପହଞ୍ଚିଲେ ଥାନା।
ଯେ ଆଜି ଯେଉଁ ରକ୍ତାକ୍ତ ହେଲେ, ତ ବର୍ତ୍ତମାନ ଯେଉଁ ଫାଣ୍ଡିକି ଆସିଲେ କାହିଁକି?
କାହିଁକି କାମ ବା ବନ୍ଦ କଲେ, ଶୁଣନ୍ତୁ। ତାପରେ କ'ଣ ହେଇଛି, ଏମାନେ ଫାଣ୍ଡିରୁ ଥାନାକୁ ଗଲେ। ତାପରେ ଏମାନେ ଫାଣ୍ଡି ଆଙ୍କ ନାଁରେ ଏଫଆଇଆର ଆସିଲା, ପୁଅ ନାଁରେ, ଦୀପକ ମହାନ୍ତି, ଚଗଲା ବଟ, ଏ ତିନି ଜଣ ନାଁରେ ଏଫଆଇଆର ଆସିଲା। ଯେମିତି ସେମାନେ ଫାଣ୍ଡିକି ଆସିଲେ, ଫାଣ୍ଡିକି ଆସିଲା ବେଳକୁ ସବୁ ମିଳାମିଶା ସମାଧାନ ଗୋଟେ ହେଲା, କାମ ବନ୍ଦ ହେଲା ନା ଖରାପ କାମ ହେଲେ ଆଉ ହେବନି କାମ। କାମ ବନ୍ଦ ହେବାରୁ ସେମାନେ ଯେଉଁ 4-5 ଜଣ ସିଏ ଅଛନ୍ତି, ପଇସା ଖାଇଛନ୍ତି, ଲକ୍ଷେ 2 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟରଠୁ ନେଇଛନ୍ତି, ସେମାନେ ଆଙ୍କ ଉପରେ ରାଗ ରଖିଲେ, ଏ କାହିଁ କାମ ବନ୍ଦ କଲେ। ସେଠୁ ଯାଇକି ମୋ ପୁଅ ଆଉ ମହାନ୍ତି ଘର ପୁଅ ବାଟରେ ଆସୁଥିଲେ। ଆମେ ସେଇଠି ଠିଆ ହେଇଛୁ, ଆମେ ସାହିରୁ 5-7 ଜଣ ସ୍ତ୍ରୀ ଲୋକ ଠିଆ ହେଇଛୁ। ପାଟି ଶୁଭିଲା, ମୋ ପୁଅ ପାଟି ଆଉ ମହାନ୍ତି ଘର ପୁଅ ପାଟି, ମରିଗଲୁ ମରିଗଲୁ ବୋଲିକି। ତାପରେ ଆମେ ଦୌଡ଼ିକି 4-5 ଜଣ ଆଙ୍କ ଦୌଡ଼ିକି ଗଲାବେଳକୁ ଦେଖିଲା ବେଳକୁ ସେ ମହାନ୍ତି ଘର ପୁଅକୁ ଗୋଟେ କତା ଧରିକି ହାଣୁଛନ୍ତି, ମୋ ପୁଅକୁ ଗୋଟେ ବାଉଁଶରେ ବାଡ଼ଉଛନ୍ତି।
କିଏ ସେ ବାଡ଼ଉଛି?
ବିଜି ପୁଅ ଯେଉଁ ଚନ୍ଦନ ରାଉତ ଆଉ ରବି ରାଉତ।
କୋଉ ଦଳର ଲୋକ?
ସେଇ ବିଜେଡ଼ି ଦଳ।
ଓ, ଦୁଇ ପକ୍ଷ ଯାକ ବିଜେଡି ଦଳର ଲୋକ।
ଏହାକୁ ନେଇ ଅଭିଯୋଗ?
ସେମାନେ ପଇସା ଖାଉଛନ୍ତି। ଏମାନେ କହୁଛନ୍ତି ଯେ ଆମ ଗାଁ ରାସ୍ତାଟା ଆମର କେମିତି ଭଲ ହଉ। ସେ ତାଙ୍କଠୁ ପଇସା, କଣ୍ଟ୍ରାକ୍ଟରୁ ପଇସା ଖାଇ ଦେଇଛନ୍ତି।
ଯୋଉ ଉଭୟ ଗୋଷ୍ଠୀ ଲାଗିଛନ୍ତି ଝଗଡ଼ା, ଉଭୟ ଗୋଷ୍ଠୀ କୋଉ ଦଳର ଲୋକ?
ସେ ବିଜେଡ଼ି ଦଳ।
ବିଜେଡି ଦଳ।
ଏହାକୁ ନେଇ ଅଭିଯୋଗ କରିଛନ୍ତି ନା ଫାଣ୍ଡିରେ?
ହଁ, ଫାଣ୍ଡିର ଆସିକି ବା ମୀମାଂସା ହେଇଛି ଫାଣ୍ଡିରେ। ଫାଣ୍ଡିରେ ମୀମାଂସା ହେବାରୁ
ନାଇଁ, ବର୍ତ୍ତମାନ ଯେଉଁ ଆପଣଙ୍କ ପୁଅକୁ ହଣା ହେଲା ପରେ, ଏମାନଙ୍କୁ ହଣା ହେଲା ପରେ ଫାଣ୍ଡିରେ ଅଭିଯୋଗ କରିଛନ୍ତି?
ଆସିଥିଲେ କି କ'ଣ ଆଉ ସେ ଏତେ ପରିକା ଜାଣିନି। ଆମେ ପା ବର୍ତ୍ତମାନ ହେଇ ଆସୁଛୁ।
ନାଇଁ, ଆପଣ ଆସିକି ବର୍ତ୍ତମାନ ଅଭିଯୋଗ କରୁଛନ୍ତି?
ହଁ।
ଅଭିଯୋଗ ପରେ ପୋଲିସ ଆଗକୁ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ?
ପୋଲିସ ତ ଆସିନାହାନ୍ତି, ଦେଖିବା ଯାହା କରିବେ, ନଚେତ ଆମେ ଯାହା ହେଲେ ପୁଅଟିକୁ ବାଡ଼େଇଛନ୍ତି ମାନେ ମା ଆସିବ ଆଉ।
କ'ଣ ପଦକ୍ଷେପ ନେବେ ଆପଣ ନେବା ପାଇଁ?
ଯାହା ଫାଣ୍ଡିବାଲା ଯାହା କରିବେ, ଯଦି ଆମ ମନ ନ ମାନେ, ମନ ନ ମାନିଲେ ଫେର ଆମେ ଯାହା ଷ୍ଟେପ୍ ନେମୁ, ଅଲଗା ଷ୍ଟେପ୍ ଆଉ।
ଏହାକୁ ନେଇ ଦାନଗଦି ଫାଣ୍ଡିରେ ଦୁଇ ଗୋଷ୍ଠୀ ପକ୍ଷରୁ ଲିଖିତ ଅଭିଯୋଗ କରିଛନ୍ତି। ଆଜି ଏଭଳି ଅଭାବନୀୟ ଘଟଣା ପାଇଁ ପ୍ରଶାସନ ଦାୟୀ ବୋଲି ଆହତ ବ୍ୟକ୍ତିମାନେ କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।